ଗୌରବ ବା ଓଡ଼ିଶାର ଜନ୍ମଦିନ କହିଲେ ଭୁଲ ହେବନି।
ଓଡ଼ିଆର ଗର୍ବ, ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି ମଧୁସୂଦନ ଦାସ, ବିଚକ୍ଷଣ ବୁଦ୍ଧି, ପାରଳା ମହାରାଜ, ସବୁ ପ୍ରକାର ସୁଖାଦ୍ୟ ନେଇ ଗୋଲଟେବୁଲ ବୈଠକରେ ଯୋଗ ଦେଇ, ମିଷ୍ଟର ଦାସଙ୍କୁ ସାଥିରେ ନେଇ, ଅନ୍ୟମାନଙ୍କୁ ନେଇ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଏମାନଙ୍କର ଦାନ ସବୁ ଅତୁଳନୀୟ। ତାଙ୍କୁ ମନେ ପକାଇବା ଏବଂ ଆସନ୍ତୁ ଆମ ଓଡ଼ିଶାକୁ ଦଳ ମତ ନିର୍ବିଶେଷରେ ପିଲାଙ୍କର ଆଗ ଶିକ୍ଷାର ପ୍ରସାର କରିବା, ସ୍ୱାସ୍ଥ୍ୟକୁ ଦେଖାଇବା, ଜଳସେଚନ କରିବା, କୃଷିର ବିକାଶ କରିବା, ଶିଳ୍ପର ବିକାଶ କରିବା, ଆଲୋକର ବିକାଶ କରିବା, ପିଇବା ପାଣି ବିକାଶ କରିବା, ଜନସାଧାରଣ ଯାହା ନିତ୍ୟାନ୍ତ ନିଡ୍, ରାସ୍ତାଘାଟ ସବୁ ପ୍ରକାରରେ ସମସ୍ତେ ଦଳ ମତ ନିର୍ବିଶେଷରେ ସାହାଯ୍ୟ କରି ଓଡ଼ିଶାକୁ ଆଗେଇ ନେବା।